ଆଶିଷ ସିଂଙ୍କୁ ମିଳିଲା ନୂଆ ନିଯୁକ୍ତି। ରଫାଦଫା ହୋଇଗଲା ପୁରୁଣା ଫାଇଲ୍। ଆଶିଷ ସିଂ ଏବଂ ଡିଏସ୍ କୁଟେ ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ। ନିର୍ବାଚନ ସମୟରେ ଏହି ଦୁଇ ପୋଲିସ ବାବୁଙ୍କ ନାମରେ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା ତତ୍କାଳୀନ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି। ଏହି ବାବୁଙ୍କ ଉପରେ ନିର୍ବାଚନ କମିଶନଙ୍କ ଛାଟ ବାଜିବା ପରେ ବିଭାଗୀୟ ତଦନ୍ତ ଆରମ୍ଭ କରିଥିଲା ଗୃହ ବିଭାଗ। ହେଲେ ଯେଉଁ ଦିଲ୍ଲୀ ନେତୃତ୍ୱ ଆଶିଷ ସିଂଙ୍କ ବିରୋଧରେ ପ୍ରଶ୍ନ ଉଠାଇ କାଠଗଡ଼ାକୁ ଟାଣିଥିଲେ, ଏବେ ସେହି ନେତୃତ୍ୱ ପଦୋନ୍ନତି ଦେଇ ଦିଲ୍ଲୀ ନେଇଛନ୍ତି।
ଭଳିଆ ଯେଉଁ ଗୋଟେ ଅଫିସରଙ୍କର ବିରୁଦ୍ଧରେ ଯଦି ଆକ୍ସନ୍ ନିଆଯିବ, ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ହେବ କି ତାଙ୍କର ଷ୍ଟ୍ରିକ୍ଚର ହେବ, ସେ ଜିନିଷ କିଛି ହେଲା ନାହିଁ। ଯାହାଫଳରେ କି 6 ମାସ ପରେ ତାଙ୍କର ପଦୋନ୍ନତି ବା ତାଙ୍କର ଯାହା ଡ୍ୟୁ ଥିବ, ସେଣ୍ଟ୍ରାଲ ଡେପୁଟେସନରେ ସେ ଗଲେ ଇଣ୍ଡୋ ଟିବେଟାନ୍ ବର୍ଡ଼ର ଫୋର୍ସକୁ।
ନିର୍ବାଚନ ସମୟରେ ଦେହ ଖରାପ କହି ଛୁଟିରେ ରହିଥିଲେ। ଅଭିଯୋଗ ଆସିଥିଲା, ଏହି ସମୟରେ ସେ ବିଜେଡି ପାଇଁ କାମ କରୁଥିଲେ। ଦଳୀୟ ଟିକେଟ ବଣ୍ଟନ ସହ ସରକାରୀ କଳକୁ ଅପବ୍ୟବହାର କରୁଥିଲେ। ହେଲେ ଏମ୍ସର ହେଲ୍ଥ ଟିମ୍ ଯାଞ୍ଚ କରିବା ପରେ ଆଶିଷ ସିଂ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିଲା। ତେବେ ପ୍ରଶ୍ନ ଉଠୁଛି, ଅଭିଯୋଗ ଥିବା ସତ୍ତ୍ୱେ କେମିତି କେନ୍ଦ୍ର ଗୁରୁତ୍ୱପୂର୍ଣ୍ଣ ପଦରେ ନିଯୁକ୍ତି ଦେଲା? ବିଭାଗୀୟ ତଦନ୍ତର ଫାଇଲ ବନ୍ଦ ହୋଇଗଲା କି? କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ଆବେଦନ କରିଥିଲେ କି ଆଶିଷ?
ବିଜେପି ଦଳ ସରକାର ବାହାରିଥିଲା ବେଳେ ଯେଉଁ ଅନେକ କଥା କହିଥିଲେ ଯେ ଆଶିଷ ସିଂ ଦୁର୍ନୀତିଗ୍ରସ୍ତ, ତାହେଲେ ଏ ସରକାର ବର୍ତ୍ତମାନ ପ୍ରମୋସନ୍ କାହିଁକି ଦେଉଛି? ଆଉ ସରକାର ବାହାରେ ଥିଲେ ଗୋଟେ କଥା, ସରକାର ଆସିଲା ପରେ ଗୋଟେ ମାନେ ଭାବ ବା ତାଙ୍କର ମୁଖା ଯଦି ଏଭଳି ଯଦି ହୁଏ ତାହେଲେ।
ପଦୋନ୍ନତି ଯାହା ସରକାର ନିୟମ ଅନୁସାରେ, ପଦୋନ୍ନତିର ନିୟମ କାନୁନ ଅନୁସାରେ ଯିଏ ପଦୋନ୍ନତି ପାଇବ, ସେ ତ ରାଜନୀତିକରଣ କ'ଣ କରିବାର ଅଛି? କିଛି ରାଜନୀତିକରଣ କରିବାର ନାହିଁ। ଆରେ ଭାଇ, ବିଜେପି ତ ସବୁବେଳେ କହୁଛି ଦୁର୍ନୀତି ଦୁର୍ନୀତି କଥା। ଗୋଟେ ଦୁର୍ନୀତି ତ ଏପର୍ଯ୍ୟନ୍ତ ପ୍ରମାଣ କରିପାରୁନି, ତା କଥାର କ'ଣ ଦାମ ଅଛି? ତ ଆପଣ ସେଥିରେ କାହିଁ ମାତୁଛନ୍ତି? କିଛି ସେଗୁଡ଼ା ସବୁ ବେକାର କଥା, ସେଗୁଡ଼ା ଖାଲି ଲୋକଙ୍କୁ ଭୁଆଁ ବୁଲିବାକୁ ଏମିତିଆ କଥାବାର୍ତ୍ତା କରୁଛନ୍ତି।
ଇଏ ସରକାରୀ ଦୃଷ୍ଟିକୋଣରୁ ଯାହା ପ୍ରିଲିମିନାରୀ ଆକ୍ସନ୍ ନେବା କଥା ସରକାର ନେବେ। ଆଶିଷ ସିଂ କରନ୍ତୁ ବା ଯିଏ କରନ୍ତୁ, ୟା ଉପରେ ଯଦି ଠୋସ୍ ପ୍ରମାଣ ମିଳିବ, ନିଶ୍ଚିତ ଭାବରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଏବେ ପ୍ରଶ୍ନ ଉଠୁଛି, ଗଳାବାଟ ଦେଇ ଆଶିଷ ସିଂ ଖସିଗଲା ପରି ଖସିଯିବେନି ତ ଡିଏସ୍ କୁଟେ? ଆଶିଷଙ୍କ ପରି କୁଟେଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।